Everyone, good morning and welcome back to the channel. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମାମା ଏବେ ଚିଲଉଛି ଆଉ ଟାଇମ୍ ଏବେ ହେଇଯାଇଛି 10ଟା। ତ କାଲି ତ ଆପଣ ସବୁ ଜାଣିଥିବେ ଗଣେଶ ପୂଜା ଥିଲା ଆଉ ଆମ ଢେର ସାରା ମଜା ମସ୍ତି ହେଇଯାଇଛି ଆଉ ପୁରା ଥକି ଯାଇଥିଲୁ। କାଲି ପୁରା ଲେଟ୍ ନାଇଟ୍ରେ ଶୋଇଲୁ। ଆଜି ପୁରା ଉଠିଲୁ ପୁରା 8:30 କି 9ଟା ଖଣ୍ଡେ ହେବ। ତ ଏବେ ମୁଁ ବାହାରିଛି, ଟିକେ ଯିବି ଦହିବରା ଆଣିବା ପାଇଁ। ତାପରେ ଆଗକୁ ଭିଡ଼ିଓ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାମୁନକୁ ଟିକେ ଛାଡ଼ି କୁଆଡ଼େ ଯାଉଛି। ତ ଦେଖିବା ମାମୁନ ତା ବାପାଙ୍କୁ କ'ଣ ଅବସ୍ଥା କରୁଛି। ମୁତି ସାରିଲାଣି। ଏଇ ରେ ମା, କନ୍ଥା ଉପରେ ମୁତି ଦେଲା। ତ ଷ୍ଟାର୍ଟ କରିଦେଲା କହୁ କହୁ ତ ବାପାଙ୍କ ଉପରେ ସୁସୁ କରି ସାରି ଦେଇଛି। ତ ମୁଁ ତ ଏବେ ଚାଲି ଦହିବରା ଆଣିବା ପାଇଁ। ତ ବାପ ଝିଅ କେତେ ଦୂର ସମ୍ଭାଳା ସମ୍ଭାଳି ହେଉଛନ୍ତି ମୁଁ ବି ଜାଣିନି। ତ ମାମୁନ ଏବେ ବାପା ପାଖରେ ରହିଲା, ଦେଖିବା କେତେ ଟାଇମ୍ ରହୁଛି ଆଉ ମୁଁ ଆସିଲା ଭିତରେ ମାମା କି କି ଦୁଷ୍ଟାମୀ ଆଉ ଶୈତାନୀ କରୁଛି ତା ବାବାଙ୍କ ସହିତ।
ତ ମୁଁ ଦହିବରା ନେଇକି ପଳେଇ ଆସିଲି ଆଉ ଇଏ ଦେଖୁଥିବେ ଦହିବରା ଆଉ ଇଏ 60 ଟଙ୍କାର ଅଛି। ଜାଣିଛ ବାପୁନୁ, କେତେ ଠକଉଛନ୍ତି। ଆମ ସମୟରେ ବରା କେତେଟା ମିଳେ? 10 ଟଙ୍କାରେ ବୋଧେ ଚାରିଟା କି ପାଞ୍ଚଟା ଦିଅନ୍ତି ନା? ଏଇ ଶୁଣିଆ ଟୋଟାଲ ବରା ଦେଇଛି 60 ଟଙ୍କାର 10ଟା ବରା ଦେଇଛି। ପ୍ଲେଟ୍ ଗୋଟା କେତେ ଟଙ୍କା? 30 ଟଙ୍କା। ହଁ, 20 ଟଙ୍କା। ଆମେ ସେଦିନ ଯେଉଁ ଖାଇଥିଲେ, ସେଇ ଯେଉଁ ଲୋକଟା ପାଖରୁ 20 ଟଙ୍କା ନେଇଥିଲା ନା 30 ଟଙ୍କା ନେଇଥିଲା? ଆଉ ଦୁଇ ପ୍ଲେଟ୍ ଆଣିଲି 60 ଟଙ୍କା। ତ ଫ୍ରେଣ୍ଡ, ଜାଣୁଥିବେ କେତେ ମାନେ ଠକାମି କରୁଛନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେଇ ସମୟରେ ଆମେ 10 ଟଙ୍କାରେ ବୋଧେ ପାଞ୍ଚଟା ଖଣ୍ଡେ କି ବରା ବୋଧେ ଏମିତି ଖାଉଥିଲେ। 5 ଟଙ୍କାରେ ବୋଧେ ପାଞ୍ଚଟା ନା କ'ଣ ନା? ତ 5 ଟଙ୍କାରେ ଆମେ ପାଞ୍ଚଟା ବରା ଖାଉଥିଲେ। ଏବେ କିନ୍ତୁ 60 ଟଙ୍କାରେ 10ଟା ବରା। ଆପଣ ଭାବନ୍ତୁ କେଉଁ ରେଟ୍ରେ ମାନେ ଚାହିଦା ବଢ଼ିଛି ଦହିବରାର। ଦହିବରା ତ ଖାଇବୁନି, ମାଡ଼ ଦୁଇଟା ଖାଇକିବୁ, ତାପରେ ଶୋଇବୁ, ବୁଝିଲୁ ନା? ଦିଆହବନି, ଦିଆହବନି ତତେ। ଆମ ଦହିବରା ରେଡି।
ତାରା ତାରେ ଝମ୍ ଦହିବରା ଆଳୁଦମ।
ବ୍ୟାକଗ୍ରାଉଣ୍ଡ ଶୁଣୁଥିବେ, ମୋ ହଜବେଣ୍ଡ ଗୀତ ଗାଉଛନ୍ତି। ୟା ତ ଟିକେ କାକୁଡ଼ି ଆଉ ଟିକେ କଞ୍ଚା ଲଙ୍କା ପଡ଼ିଥିଲେ ଭଲ ହେଇଥାନ୍ତା।
ଅଛି।
ପକେଇବା, ପକେଇବା କାକୁଡ଼ି। ଇଏ ରହିଲା ଦହି ପାଣି। କଟକ ଦହିବରା ଫେମସ୍, କାହିଁକିନା ଏମିତି ବି କୁହନ୍ତି ନା କଟକ ଦହିବରା। ଯାହା ମିଳୁଛି ଖାଇଦେବା, ଆଉ କ'ଣ କରିବା।
ମୁଁ ଏଠି ପ୍ରଥମେ ଟେଷ୍ଟ କରି କହୁଛି ଦହିବରା କେମିତି ଲାଗୁଛି। ଚଳିବ, ଟେଷ୍ଟ ଅଛି ସେମିତି 70% ଭଳିଆ। ଏତେ ବି ମାନେ ପୁରା ଜୋରଦାର ଟେଷ୍ଟି ହେଇନାହିଁ। ତ ପାଣିଟା ଟିକେ ପିଇ ଦେଖୁଛି, ଦହି ପାଣି, ତ ତାର ଟେଷ୍ଟ କେମିତି ଅଛି। ଦହି ପାଣିର ଟେଷ୍ଟ ଆକ୍ଚୁଆଲି ଅଛି, କିନ୍ତୁ ତରକାରୀଟା ଆକ୍ଚୁଆଲି କ'ଣ ହେଇଛି ନା, ଟିକେ ହାଲକା ଲୁଣିଆ ହେଇଯାଇଛି, ତ ଏତେ ଟିକେ ଟେଷ୍ଟ ଲାଗୁନି, ବଟ୍ ଦହିଟା ଭଲ ଲାଗୁଛି ପାଣିଟା।
ଟାଇମ୍ ଆସି ହେଇଗଲାଣି 12ଟା 5 ଆଉ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି। ତ ମାମୁନ ବି ଏବେ ଶୋଇପଡ଼ିଛି, ତ ମୁଁ ଦେଖାଉଛି ମାମୁନକୁ। ତ ଦେଖୁଥିବେ, ମାମୁନ ବି ଶୋଇପଡ଼ିଛି। ମୁଁ ଲଞ୍ଚ ବନେଇବି ଆଉ ଦେଖିପାରୁଥିବେ ଭାତ ବି ବସେଇ ଦେଇଛି ଏଠି। ତ ଏବେ ଟିକେ ତରକାରୀ ବନେଇବି। ଆଜିର ମେନ୍ୟୁରେ ଆମର ରହିବ ଭାତ, ଭେଣ୍ଡିର ଗୋଟେ ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି ତରକାରୀ ବନେଇବି, ତ ସେଇ ରେସିପିଟା ଆପଣଙ୍କ ସହିତ ଦେଖେଇବି। ଆଉ କଦଳୀ ଭଜା, ଆଉ ହେବ ଯଦି କିଛି ପାମ୍ପଡ଼ ଫାମ୍ପଡ଼ ଟିକେ ଫ୍ରାଏ କରିନେବି, ନହେଲେ ସେକି ନେବି। ବାସ୍, ଏତିକି ରହିବ ଆଜି ଆମର ଲଞ୍ଚ। ତ ମା ବି ନାହିଁ, ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖିକି, ମା ତ ନାହିଁ, ବେଶୀ କିଛି ଆଇଟମ୍ ବି ବନେଇତେ ମନ ହେଉନାହିଁ। ତ ସେଥିପାଇଁ ଭାବୁଛି ଦୁଇ ତିନିଟା ଆଇଟମ୍ କରିକି ଖାଇ ନେବୁ। କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଅଛୁ। ଯେହେତୁ ମୁଁ ଭେଣ୍ଡିର ଗୋଟେ ରେସିପି ବନେଇବି ସୋରିଷ ମସଲା ଦେଇ, ତ ମୋ ପାଖରେ ସୋରିଷ ନାହିଁ, ସରିଯାଇଛି। ତ ମୁଁ ପ୍ରଥମେ ଯାଉଛି ରାସନ ଦୋକାନରୁ ସୋରିଷ ନେଇକି ଆସେ, ତାପରେ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ପଇସା କେମିତି ସେଭିଂ ହୁଏ, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଆପଣ ଟିକେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ଜାଣିପାରୁନି ପଇସା ମାନେ ସେଭିଂ କେମିତି ହେବ। ତ ଆମେ ଦୁଇଟା ଲୋକ ରହୁଛୁ, ଆପଣ ବିଶ୍ୱାସ କରିପାରିବେନି। ଆମେ ଭାବିଲୁ କି ଛୋଟ ରୁମ୍ ନେଇଗଲେ ଆମର ପଇସା ସେଭିଂ ହେବ। ଆପଣ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ମାନେ ଅନେଷ୍ଟଲି ମୁଁ କହୁଛି, ଛୋଟ ରୁମ୍ ନେଲେ ବି ଆମର ପଇସା ବଞ୍ଚୁନି। ତ କ'ଣ କଲେ ପଇସା ବଞ୍ଚିବ? ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଟିକେ ଆପଣ ମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ କ'ଣ କଲେ ରହିବ। ମୁଁ ଯେତେ ଟ୍ରାଏ କରୁଛି ପଇସା ସେଭିଂ କରିବି ବୋଲି, ବିଶ୍ୱାସ କରନ୍ତୁ ମୋ ପାଖରେ ମାନେ ଫୁଟି କଉଡ଼ିଟେ ବି ସେଭିଂ ହେଉନି। ଯଦି ବି କୌଣସି ମାସ ଗୋଟେ ମାନେ ସେଭିଂ ଟିକେ ହେଇଗଲା, ସେଟା ତାପର ମାସ ଯେକୌଣସି କିଛି ନା କିଛି ଗୋଟେ ମାନେ ବାଟରେ ଖର୍ଚ୍ଚ ହେଇଯାଉଛି। ତ ଏମିତି ଦେଖିପାରୁଥିବେ, ଏଇଠି ମୋର ଗୋଟେ ପିମ୍ପଲ୍ସ ବାହାରିଛି। ମୋ ପାଖରେ ଢେର ସାରା ହୋମ୍ ରେମିଡ଼ିଜ୍ ଅଛି ୟା ପାଇଁ, ମାନେ ଚୁଟି ପାଇଁ, ମୁହଁ ପାଇଁ, ପେଡ଼ିକେୟାର। ମୋ ପାଖରେ ବହୁତ ସାରା ଏମିତି ହୋମ୍ ରେମିଡ଼ିଜ୍ ଅଛି। ତ ମୋତେ ଟାଇମ୍ ଆକ୍ଚୁଆଲି ହେଉନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରୁନି। ମୋର ବି କେତେ ଜଣ ରିଲେଟିଭ୍ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି, ମାନେ ଏମିତି ତ କମେଣ୍ଟରେ ଜଣେଇ ନାହାନ୍ତି, ବାକି ମୋତେ ଏମିତି ଫୋନ୍ରେ ଯେତେବେଳେ କଥା ହୁଅନ୍ତି, ମୋତେ ସେମାନେ ଜଣାନ୍ତି କି ତୁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁଣି, ତ ସମସ୍ତେ ତ ମାନେ ସ୍କିନ୍ ଉପରେ, କିଏ ମାନେ ହେୟାର୍ ଉପରେ, କିଏ ନେଲ୍ ଉପରେ ଏମିତି ବହୁତ ସାରା ଭିଡ଼ିଓ ବନାଉଛନ୍ତି, ତୁ ତ ଜାଣିଛୁ ସେ ବିଷୟରେ କିଛି, ତ ନିହାତି ଭାବରେ ବନା ଆଉ ଭିଡ଼ିଓ ଲୋକଙ୍କୁ ବି ପସନ୍ଦ ଆସିବ। ତ ମୁଁ ବି ଭାବୁଥିଲି କି ହଁ, ସେଇଟା କରିବା ଦରକାର, କାହିଁକିନା ଦେଖନ୍ତୁ, ଆଜିକାଲିକା ଜେନେରେସନ୍ରେ ଯଦି ଝିଅମାନେ ବେଶୀ କେୟାର ନେଉଛନ୍ତି, ତାଙ୍କ ଫେସ୍ର ହିଁ କେୟାର ନେଉଛନ୍ତି, ତାଙ୍କ ବଡ଼ିର ହିଁ କେୟାର ନେଉଛନ୍ତି। ତ ତା ରିଲେଟେଡ଼୍ କିଛି ଭିଡ଼ିଓ ବନେଇଲେ ମୋତେ ଲାଗୁଛି କି ଭିଡ଼ିଓ ଭଲ ହେବ। ତ ମୁଁ ଦେଖୁଛି, କିଛି ଦିନ ଭିତରେ ସେମିତି ଗୋଟେ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଫ୍ରେଣ୍ଡସ୍, ଏବେ ମୁଁ ଦୋକାନରୁ ନେଇ ଆସିଛି ଆଉ ଆପଣ ଦେଖିପାରୁଥିବେ, କେବଳ ମୁଁ ସୋରିଷ ପାଇଁ ଯାଇଥିଲି। ତ ହାତରେ ଦେଖିପାରୁଥିବେ, ପୋସ୍ତ ଧରିଛି, ବାଦାମ ବି ଧରିଛି। ମୋ ସହିତ ଏମିତି ହିଁ ହୁଏ। ତ ମୁଁ ଭାବିଥାଏ କି ମାମୁନ ଉଠି ପଇଲା। ତ ମୁଁ ଭାବିଥାଏ କି ଏତିକି ପଇସା ଖର୍ଚ୍ଚ ହେବ, ବଟ୍ ଗୋଟେ ଜାଗାକୁ ଯଦି କିଛି ପଇସା ଅଧିକ ନେଇଯାଇଥିବି, ସେ ଅଧିକ ପଇସାଟା ବି ଖର୍ଚ୍ଚ ହେଇଯାଏ।
ତରକାରୀ ବନେଇବା ପୂର୍ବରୁ ପ୍ରଥମେ ମସଲା ରେଡ଼ି କରିନେବା, କାହିଁକିନା ସୋରିଷକୁ ଟିକେ ବତୁରିବା ପାଇଁ ଛାଡ଼ିବା। ତ ଯାହାଫଳରେ କି ପେଷ୍ଟ ଯେତେବେଳେ ହେବ, ସୋରିଷ ଖଦଖଦଟା ରହିବନି, ପୁରା ଫାଇନ୍ ପେଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ପ୍ରଥମେ ନେଇଯାଉଛି ଜିରା, ତାପରେ ସୋରିଷ ପକେଇଦେବା, ଶୁଖିଲା ଲଙ୍କା ଗୋଟାଏ। ବାସ୍, ତାକୁ ଛାଡ଼ିଦେବା ଟିକେ ବତୁରିବା ପାଇଁ।
ଶୁଭୁଛି? ବଡ଼ ବଡ଼ କରିବି ନା ଛୋଟ ଛୋଟ? ହଁ।
ତ
ମୁଁ ଟିକେ ସବୁ ପରିବା ପତ୍ର ଟିକେ ବଡ଼ ବଡ଼ କରି କାଟିଲେ ଭଲ ଲାଗେ ନା, ଭାବିଲି ଛୋଟ କରିବି ନା ବଡ଼ କରିବି ନା ମିଡ଼ିୟମ୍ ସାଇଜ୍ କରିବି? ମାମନ ମୋତେ କିଛି ବି କାମ କରିବାକୁ ଦେଉନି, ସୋଲ ଖାଉଛି। ବଦମାସ ପିଲା ତୁ। ଆଉ ଖାଇଛୁ? ଦେଖୁଥିବେ, ସୋଲ ଖାଇଛି ମାମନ। ଖରାପ ପିଲା, କୋକ ପିଲା। ଶୋଇଥିଲୁ, ଉଠି ପଇଲୁ। ଏମିତି କାମ କରିବାର ଏକ୍ସପିରିଏନ୍ସ କାହା ପାଖରେ ଅଛି, ମୋତେ ଜଣେଇବେ। କାଖରେ ଝିଅକୁ ମାନେ ପିଲାକୁ ଧରି ରୋଷେଇ କରିବାର ଏକ୍ସପିରିଏନ୍ସ। କ'ଣ ହେଲା?
ବଡ଼ ବଡ଼ ଦେଖାଯାଉଛି ନା?
ମାମନ ପାଦ ନା ନା, ବୁଢ଼ା ଆଙ୍ଗୁଳି କେଉଁଠି ଏତେ ଲମ୍ବା? ଠିକ୍ ଅଛି। ଦେଖ, ଆମେ ଆମର ସମସ୍ତଙ୍କର ଏଇ ଆଙ୍ଗୁଳି ଠାରୁ ବୁଢ଼ା ଆଙ୍ଗୁଠି ଟିକେ ଡେଙ୍ଗା ନଥାଏ କି? ଆଉ ତ ତାର ଏଇ ଆଙ୍ଗୁଳି ଠାରୁ ବୁଢ଼ା ଆଙ୍ଗୁଳି ଟିକେ ଡେଙ୍ଗା ନାହିଁ କି? ତାର ଛୋଟିଆ ଛୋଟିଆ ସରୁଆ ସରୁଆ ପାଦ। ହଜବେଣ୍ଡକୁ ଦରକାର ପିଜୁଳି, ତ ପିଜୁଳି ସେଥିରୁ ଗୋଟେ ନେବା। ତ ଏଇଟା ନା, ଏଇଟା ଖଣ୍ଡିଆ ହେଇଯାଇଛି, ଏଇଟା ନେବାନି, ଏଇଟା ନେଇଯିବା। ନା, ଏଇଟା ବି ଟିକେ କଞ୍ଚା ଟାଇପ୍ର ଦିଶୁଛି, ଏଇଟା ବି ନେବାନି। ତ ଲାଷ୍ଟଟାକୁ ନେଇଯିବା, ଦେଖିବା ତାର ଅବସ୍ଥା କ'ଣ ଅଛି। ହଁ, ଏଇଟା ଠିକ୍ଠାକ୍ ଅଛି, ତ ଏଇଟା ନେଇଯିବା। ଭେଣ୍ଡି ଆଳୁକୁ ମୁଁ ଏଇ ହିସାବରେ ଭାଜିଛି, ଅଧିକ ମୁଁ ଫ୍ରାଏ କରିନି। ତ ଏବେ କଡ଼େଇରେ ତେଲ ଦେଉଛି ଆଉ ତେଲ ତାତିଗଲା ପରେ ଯେଉଁ ମସଲା ବନେଇକି ରଖିଥିଲି, ସେଇଟା ବି ପକାଉଛି। ତ ସରି ଫ୍ରେଣ୍ଡସ୍, ମୁଁ ଭାବିଲି କି ଏଠି କ୍ୟାମେରା ଅନ୍ ଅଛି, ବଟ୍ କ୍ୟାମେରା ଅନ୍ ନଥିଲା। ତ ମୁଁ ଏଥିରେ ଟମାଟୋ ପକାଇ ଦେଇଥିଲି, ଲୁଣ ହଳଦୀ ମସଲାରେ ପକାଇଥିଲି ଆଉ ଧନିଆ ପାଉଡ଼ର, ମିର୍ଚି ପାଉଡ଼ର ଆଉ ଲଙ୍କା ଜିରା ଗୁଣ୍ଡ ପାଉଡ଼ର ପକାଇଥିଲି। ତ ଏଠି ଦେଖୁଥିବେ, ମୁଁ ଆଳୁ ପକାଇ ଦେଇଛି, ଭଜା ଆଳୁ, ଭେଣ୍ଡି ପକାଇ ଦେଇଛି। ତ ଆପଣମାନେ ଭାବୁଥିବେ ମସଲାକୁ ମୁଁ ପ୍ରଥମେ କଷିଲିନି କାହିଁକି? ତ ଏଇଥିପାଇଁ ମୁଁ କଷିଲିନି, ଦେଖନ୍ତୁ, ମାନେ ସୋରିଷକୁ ଅଧିକ ସମୟ ଭାଜିଦେଲେ ପିତା ଲାଗେ। ସେଥିପାଇଁ ମୁଁ ଏଥିରେ ସବୁ ପ୍ରଥମେ ଭେଜିଟେବଲ୍ସ ପକାଇଦେଲି ଆଉ ଏମିତି ହିଁ ମୁଁ ତାକୁ ମାନେ ଟିକେ କଷି ନେବି, କାହିଁକିନା ତା ସହିତ ବି ମସଲା ବି ମାନେ କୁକ୍ ହେଇଯିବ ଆଉ ତା ଭିତରେ ଆମର ପରିବା ବି ସିଝିଯିବ। ତ ଏବେ ମୁଁ କଭର୍ କରିଦେଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡ, ସାଇଡ଼ରୁ ମାନେ ତେଲ ପୁରା ବାହାରି ଆସିଛି ଆଉ କେତେ ମାନେ ସୁନ୍ଦର କଲର୍ ଦିଶୁଛି, ଆପଣ ଦେଖି ଜାଣିପାରୁଥିବେ, ପୁରା ରେଡ୍ କଲର୍ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ଟମାଟୋ ବି ଆମର ସଫ୍ଟ ହେଇଯାଇଛି, ଆଳୁ ବି ଆମର ଏଠି ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ, ଏଇ ଦେଖନ୍ତୁ। ତ ଭେଣ୍ଡି ବି ଆମର କୁକ୍ ହେଇଯାଇଛି। ଆଉ ବାସ୍, ଏଥିରେ ଆମେ ଗୋଟେ ପାଣି ଢାଳିଦେବା। ଆଉ ମାମୁନ ତାର ଏଠି ଖେଳ ଚାଲିଛି, ତାର ଏଠି ମସଲାର ଡବାକୁ ନେଇ ଆସିଛି ଆଉ ଖେଳ ଚାଲିଛି। ମାମୁନ ତାର ଟ୍ରାଏ କରୁଛି, ତାର କୋସିସ କରୁଛି କେମିତି ସେ ଡବାକୁ ସେ ମାନେ ଗୋଡ଼ ତଳକୁ ନେବ ଆଉ ତା ଉପରେ ଠିଆ ହେବ। ବାସ୍, ନେଇଗଲା ଭିତରକୁ। ଆଉ ଇଏ ରହିଲା କିଛି ସିନ୍, ଆପଣ ଦେଖିପାରୁଥିବେ, ମାମୁନ ତା ଉପରେ ଠିଆ ହେଇଗଲା। ସମସ୍ତଙ୍କୁ ଟିକେ ହାଇ କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। ହଁ ସୁନା ଝିଅ, ଗୁଡ୍ ଗାର୍ଲଟା। ଆଉ ଟୁ ଖୁସି କରିଦିଅ। ହଁ, ମୁଁ ଗେଲୁ ଝିଅ, ସବୁ ବୁଝି ନଉଛି।
ଆଉ ଏଠି ଭେଣ୍ଡି ତରକାରୀ ବିଲକୁଲ ରେଡ଼ି ହେଇଛି ଆଉ କଲର୍ଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ବଢ଼ିଆ ହେଇଛି। ଆମର ଏବେ ମେନ୍ୟୁ ଚେଞ୍ଜ ହେଇଗଲା। ଲଞ୍ଚର ମେନ୍ୟୁ ଯାହା ମୁଁ ଭିଡ଼ିଓରେ ମାନେ କହିଥିଲି କି ଆଜି
ଭେଣ୍ଡି ଆମ୍ବୁଲର ଝୋଳ ଗୋଟେ ହେବ ଆଉ କଦଳୀ ଆଳୁ ଭଜା ହେବ, ପାମ୍ପଡ଼ ସେକା ହେବ, ଏମିତି କିଛି କହିଥିଲି। ବଟ୍ ଏବେ ଲଞ୍ଚ ମେନ୍ୟୁ ଟିକେ ଚେଞ୍ଜ ହେଇଗଲା। ହଜବେଣ୍ଡ କହିଲେ ନାଇଁ, ଟମାଟୋ ଗଜ୍ଜୁ ବନେଇବା ପାଇଁ। ଆକ୍ଚୁଆଲି ଟମାଟୋ ଗଜ୍ଜୁ ହେଉଛି ତାଙ୍କର ମୋଷ୍ଟ ଫେଭରେଟ୍ ଡିସ୍। ଆପଣମାନେ ଟମାଟୋ ଗଜ୍ଜୁ ଶିଖିଛନ୍ତି ନାହିଁ ମୁଁ ଜାଣିନି, ବଟ୍ ମୁଁ ସେୟାର କରିଦେବି ଆପଣଙ୍କ ସହିତ। ଟମାଟୋ ଗଜ୍ଜୁ ବହୁତ ଇଜି, ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କର ବହୁତ ହି କମ୍ ଦରକାର। ବଟ୍ ମୋ ପାଖରେ ଗୋଟିଏ ହିଁ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଯେଉଁଟାକି ମାନେ ଟମାଟୋ ଗଜ୍ଜୁର ଟେଷ୍ଟକୁ ବହୁତ ବଢ଼ାଏ। ତ ସେଇଟା ହେଉଛି ସମ୍ବର ମସଲା। ମୋ ପାଖରେ ବର୍ତ୍ତମାନ ନାହିଁ। ଯଦି ମୁଁ ପ୍ଲାନିଂ କରିଥାନ୍ତି ଟମାଟୋ ଗଜ୍ଜୁ କରିବା ପାଇଁ, ତ ଯେତେବେଳେ ମୁଁ ଦୋକାନ ଯାଇଥିଲି, ସେ ସମୟ ନେଇ ଆସିଥାନ୍ତି, ବଟ୍ ସେମିତି ପ୍ଲାନିଂ ନଥିଲା। ତ ଚାଲନ୍ତୁ, ସମ୍ବର ମସଲାକୁ ସ୍କିପ୍ କରିକି ତ କ'ଣ କ'ଣ ମାନେ ଲାଗିବ ମସଲା ମୁଁ ଆପଣଙ୍କୁ ଦେଖେଇବି।
ତୁମେ କ'ଣ ପକେଇଲ? ଆମ ଅଡ଼ିଏନ୍ସ ମାନଙ୍କୁ କୁହ, କ'ଣ ପକେଇଲ? ଆଜ୍ ୟୁଜୁଆଲ୍ ତେଲ। ହଁ, ତ ତେଲ ପ୍ରଥମେ ପଡ଼ିଲା, ତାକୁ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। କେତେ ଖୁସି। ଲାଜ କରିବା ଜିନିଷ କେଉଁ ଝିଅ ପିଲାଙ୍କୁ ମାନେ ଶୋଭା ପାଏ? ପୁଅ ଛୁଆ ଯଦି କହିବେ ଆମକୁ ଲାଜ ଲାଗୁଛି, ତାହେଲେ ଆମେ କ'ଣ କରିବା? ତ ମୋ ହଜବେଣ୍ଡ ବି ସେଇ ଟାଇପ୍ର ବହୁତ କ୍ୟାମେରା ସାଏ ପର୍ସନ୍, ମାନେ କ୍ୟାମେରାକୁ ଆସନ୍ତି ବହୁତ ଟିକେ ବାଧ୍ୟ କଲେ। ଏମିତି ଯଦି ତାଙ୍କ ମୁଡ଼୍ ହେଇଥିବ, ଟିକେ ଚାଲି ଆସିବ ହଠାତ୍ କିନା କ୍ୟାମେରାକୁ, ବାକି ନହେଲେ ନାହିଁ। ଜିରା ପଡ଼ିଗଲା।
ବାୟାଣୀ ଏଇଠି ବସିକି ତାର କ'ଣ କାମ ଚାଲିଛି। ମାମନ, କ'ଣ ଖାଉଛୁ? ଟମାଟୋ ସରିଗଲାଣି? ଆରେ ଭାଇରେ, ଏ ଟମାଟୋ ମଞ୍ଜି। ଓହୋ, ମୁଁ ଡରିଗଲି, ଭାବିଲି ଲଙ୍କା ମଞ୍ଜି ବୋଧେ। ମୋ ମାମୁନର ଟମାଟୋ ସରିଗଲାଣି, ମାମୁନକୁ ଆଉ ଗୋଟେ ଟମାଟୋ ଦଉଛି, ନେ ଖା। ମୋ ଝିଅର ଟମାଟୋ ବହୁତ ପ୍ରିୟ, ଖା।
ଲୁଣ ପକାଇଦେଲେ। ତାଙ୍କର ଅଦ୍ଭୁତ ରୋଷେଇ। ତ ପ୍ରଥମେ ତେଲରେ ଲୁଣ ପକା ହେଲା, ଭୃସଙ୍ଗ ପତ୍ର ପଡ଼ିଲା, କଞ୍ଚା ଲଙ୍କା ଟିକେ ଚଲେଇଦେବା। ଆଗୁତିରିଆ ସ୍ୱାମୀ ହଳଦୀ ପକେଇ ଦେଉଛନ୍ତି, ମୋତେ ଜଣଉନାହାନ୍ତି। ପୁରା ଛୁଙ୍କ, କାଢା ଛୁଙ୍କ ଦେଉଛ। ପିଆଜ। ରୋଷେଇ କରିବାକୁ ଭଲ ଲାଗେନି? ହାଁ, ଆଉ ଆଗରୁ ତ ଟିକେ ଟିକେ ରୋଷେଇ କରୁଥିଲ। ସବୁ ବନ୍ଦା ମାନେ ଏମିତି ଥାନ୍ତି, ବ୍ୟାଚଲର ବାଲେ ମାନେ ଘୋଷଡ଼ି ମଷଡ଼ି ତଳେ ଶୋଇ ପେଟେଇ ସବୁ କାମ କରିବେ, କିନ୍ତୁ ସ୍ତ୍ରୀ ଆସିଗଲା ପରେ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଥିଲି। ସ୍ୱାମୀଙ୍କ ମସ୍ତକରୁ ଝାଳ ବୋହି ପଇଲାଣି ରୋଷେଇ କରି, ପୋଛିଦେବା ଟିକେ। ମାମନ ପୁରା କାଶିକି ତାର ଆଖିରୁ ଲୁହ ଚାଲି ଆସିଲାଣି, ତାକୁ ମୁଁ ଟିକେ ବାହାରକୁ ନେଇଯାଉଛି। ମାମା, ଆଖି କ'ଣ ହେଲା ଲୋ? ଉଫ୍, ଦେଖିପାରୁଛି ତା ଅବସ୍ଥା କ'ଣ ପୁରା ହେଇଯାଇଛି। ଆଖିରେ ଲଙ୍କା ପଡ଼ିଗଲା କି? ଅନେଇଲୁ, ଏଠିକି ଅନେଇଲୁ। ଏଇଲେ ମାମା, ହେ ମାମା ଅନେଇ ପାରୁନି, ବଟ୍ ହସୁଛି ସିଏ। I think ତା ଆଖି ପଡ଼ୁଛି, ମୁଁ ଟିକେ ଧୋଇ ଦେଉଛି ତା ଆଖିକୁ। ଏଠି ପକେଇ ସାରିଲେଣି, ମୋତେ ଜଣଉନାହାନ୍ତି। ପକାଅ ଏବେ, କ'ଣ ପକଉଛ? ଏବେ ଧଣିଆ ପାଉଡ଼ର ପଇଲା। ସେଇ କରେ ଭିଡ଼ିଓ ବନେଇଲେ ଗୋଟେ ଗୋଟେ ପ୍ରୋସେସ୍ ଦେଖନ୍ତି, କିନ୍ତୁ ଇଏ କ'ଣ କ'ଣ ମାନେ ଆଗୁତୁରିଆ କଡ଼େଇରେ ପକେଇ ଦେଉଛନ୍ତି, ମୋତେ ଜଣଉ ବି ନାହାନ୍ତି। ଟମାଟୋ ହେଇଗଲା ନା ହବ ଆଉ ଟିକେ? ତ ଆମର ଟମାଟୋ ଗଜ ଏଠି ବିଲକୁଲ ରେଡ଼ି ହେଇଗଲା। ତ ତାର କିଛି ହୁଲିଆ ସରତ ଶୁକଲ ସକଲ ଏମିତି ଦିଶୁଛି। ତ ଆଉ କିଛି ବନେଇବା ପାଇଁ ମୋର ପେସେନ୍ସ ନାହିଁ। ତ ହଜବେଣ୍ଡ ଗୋଟେ ତ ଆପଣ ଦେଖିଲେ ଟମାଟୋ ଗଜୁ ରେସିପି ବନେଇଦେଲେ, ମୁଁ ମାନେ ଆମ୍ବୁଲ ଦିଆର ଗୋଟେ ଭେଣ୍ଡିର ଗୋଟେ ରେସିପି ବନେଇଦେଲି। ଆଉ ସତ କଥା କହୁଛି, ବନେଇବା ପାଇଁ ମାନେ ଟୋଟାଲି ମାନେ ଧୈର୍ଯ୍ୟ ନାହିଁ, ଭୋକ ବି ଗଲାଣି। ତ ଏବେ ଟାଇମ୍ ବି ହେଇଗଲାଣି 1:30। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ମିଶି ଆମେ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍।